ମୁଁ ଜଣେ ହିନ୍ଦୁ ଆତଙ୍କବାଦୀ। ଫୋନ୍ ସିଜ୍ ହେଇଥିଲା ମୋର। ହିନ୍ଦୁତ୍ୱର କଥା ଯେତେବେଳେ କହିଥିଲି ତ ଆତଙ୍କବାଦୀ ସଜେଇକି ପୋଲିସ ପଠାଇଥିଲା 22 ଦିନ ମୋତେ ଜେଲ୍। ଫୋନ୍ଟା ଆଜି ଦେଲେ, ଜିମାନାମା ସାଇନ୍ କରିକି ମୋତେ ଫୋନ୍ ଦେଲେ। ତ ଫୋନ୍ଟା ସେଇଦିନ ଥିଲା ଜେଲ୍ରେ, ତ ସେଇଥିପାଇଁ ଆସିଥିଲି ଫୋନ୍ଟା ନେବା ପାଇଁ। କ'ଣ ନେଇଥିବେ ଡାଟା? ଡାଟା ହିଁ କିଛି ନାହିଁ। ଆମେ ତ ଖୋଲାମେଲା ଲୋକ, ଆମ ପାଖରେ ଡାଟା ହିଁ କ'ଣ? ଡାଟା ହିଁ କିଛି ନାହିଁ। ଯାହା ତୁମମାନେ ଦେଖୁଛ ସେତିକି ଆମର। ଶୁଣ, ଥାନାଟା ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଥାନାଟା ପବ୍ଲିକଙ୍କର। ତ ଆରେଷ୍ଟ କରିଥିଲେ, ଫୋନ୍ ସିଜ୍ କରିଥିଲେ, ଆଜି ଫୋନ୍ ଦେଇଦେଲେ। I Hope, ମୁଁ କେବଳ ଗୋଟିଏ ଜିନିଷ କହିବି, ଯଦି ଧର୍ମର ଜୟ ହେବ, ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ, ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ, ବିଭିନ୍ନ ରୋଗରେ ଛଟପଟ ହେଇକି ମରିବେ। ଏଇଟା ଜଗନ୍ନାଥଙ୍କର ଅସ୍ତିତ୍ୱର କଥା। ମୁଁ ଲଢ଼ିଛି ଶିବଙ୍କ ତାଣ୍ଡବ ସ୍ତୋତ୍ର ଗାଇକି। ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୋତେ ଜଗନ୍ନାଥ ଶାସ୍ତି ଦେବେ, ମହାଦେବ ଶାସ୍ତି ଦେବେ। ଯଦି ମୁଁ ଠିକ୍ କରିଥିବି, ଯେଉଁମାନେ ମୋତେ ଭୁଲରେ ପୁରେଇଛନ୍ତି, ମୁଁ ଅଭିଶାପ ଦେଉଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା, ଦେଶ ପାଇଁ ଗୋଡ଼ ଦେଇଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ। ମୋତେ ଯେଉଁମାନେ ଏଇଭଳିଆ ମାନେ ଯେଉଁ କ'ଣ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ। ଏଇଟା ମାନେ ଧାର୍ଯ୍ୟ ଏଇଟା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।